Hello, welcome to Edufocus. ପିଲାମାନେ, ଆପଣଙ୍କୁ ଏଜୁଫୋକସ୍ ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ପୋଲିସ ଏସ୍ଆଇର ନିଯୁକ୍ତି ଆସିସାରିଛି। ଆର ଫୁଲ୍ ନୋଟିଫିକେସନ୍ ଆଜି ପିଲାମାନେ ଆସିସାରିଛି ଆପଣମାନଙ୍କ ପାଖକୁ। 17/1/2025ରେ ଫାଇନାଲ୍ ନୋଟିଫିକେସନ୍ ଆସିଛି। ଆଉ ହ୍ୟୁଜ୍ ଭ୍ୟାକେନ୍ସି ପିଲାମାନେ, 2025ର ପ୍ରଥମାର୍ଦ୍ଧରେ, ମାନେ ଜାନୁଆରୀ ମାସରେ ଆପଣମାନେ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଓଡ଼ିଶା ସରକାରଙ୍କ ତରଫରୁ ଦେଖିବାକୁ ଯାଉଛନ୍ତି। ସୋ କେହି ବି ଏ ସୁଯୋଗକୁ ହାତଛଡ଼ା କରିବେନି। କ'ଣ କ'ଣ ଏଥିରେ ଆପଣମାନଙ୍କ ପାଇଁ ନିର୍ଦ୍ଦେଶନାମା ରହିଛି, କ'ଣ କ'ଣ କରିବାର ଅଛି, କେମିତି ଆପଣଙ୍କର ଏକ୍ଜାମ୍ ପ୍ରୋସିଜର୍ ହେବ, ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସୋ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଭଲ ଭାବରେ ଏଇ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟଟାକୁ ଭଲସେ ବୁଝି ନିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଆବେଦନ ଯେମିତି ଭୁଲ ନଯିବ। ଠିକ୍ ଅଛି? ଫର୍ମ ଫିଲ୍ଅପ୍ରେ ଆପଣ କୌଣସି ଭୁଲ କରିବେନି, ପ୍ରିଫରେନ୍ସ ଠିକ୍ସେ ଦେବେ। ଠିକ୍ ଅଛି? ଆପଣ ଇଲିଜିବୁଲ୍ ହେଉଛନ୍ତି କି ନା ନାହିଁ, ଆପଣଙ୍କର ଯେଉଁ ଆମର ଫିଜିକାଲ୍ ଏଫିସିଏନ୍ସିର କ୍ରାଇଟେରିଆ ଅଛି, ସେଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ପିଲାମାନେ, ଆପଣମାନଙ୍କର ଆରାଉଣ୍ଡ 970 ପାଖାପାଖି ଭ୍ୟାକେନ୍ସି ଆପଣମାନେ ଦେଖୁଛନ୍ତି। ସୋ ଏଥିରେ ଆପଣମାନଙ୍କର ଏଇଟା ଆମର କମ୍ବାଇଣ୍ଡ ପୋଲିସ ସର୍ଭିସ୍, ଆପଣଙ୍କର ଏଇଟା ହେଉଛି କମ୍ବାଇଣ୍ଡ ପୋଲିସ ସର୍ଭିସ୍, ଠିକ୍ ଅଛି, ଏକ୍ଜାମିନେସନ୍ ବୋଲି କୁହାଯାଉଛି କମ୍ବାଇଣ୍ଡ CPSC, ଯେଉଁଥିରେ ଆପଣଙ୍କର କ'ଣ ହେଇଛି ପିଲାମାନେ, ଚାରିଟା ପୋଷ୍ଟକୁ ଏଠି ନିଆଯାଇଛି: Sub Inspector of Police, Sub Inspector of Police Armed, Station Officer ଆଉ ଆସିଷ୍ଟାଣ୍ଟ ଜେଲର। ଏଇ ଚାରିଟା ପୋଷ୍ଟକୁ ପିଲାମାନେ ନିଆଯାଇଛି। ବହୁତ ଭ୍ୟାକେନ୍ସି ଅଛି ପିଲାମାନେ, ଆରାଉଣ୍ଡ ଆପଣଙ୍କୁ 970 ଭ୍ୟାକେନ୍ସି। ଯଦି ମୁଁ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନକୁ ମିଶାଇ ଦେବି, 970 ଭ୍ୟାକେନ୍ସି ଅଛି। ଏସ୍ଆଇରେ ପିଲାମାନେ ପାଖାପାଖି 609, ଯଦି ମୁଁ ଏତିକୁ ମିଶାଇବି ଆଉ ଏକ୍ସ ସର୍ଭିସମ୍ୟାନକୁ ଯଦି ମିଶାଇ ଦେବି, ଆପଣଙ୍କର ଆରାଉଣ୍ଡ 633, ଆରାଉଣ୍ଡ 633 ଭ୍ୟାକେନ୍ସି ଆପଣଙ୍କୁ କେବଳ ଏସ୍ଆଇ ପୋଲିସରେ ଦେଖିବାକୁ ମିଳୁଛି। ଠିକ୍ ଅଛି? ସେମିତି ସବ୍ ଇନ୍ସପେକ୍ଟର ପୋଲିସ ଆର୍ମଡରେ ଆପଣ 253, ଆଉ ଆପଣଙ୍କର ଷ୍ଟେସନ୍ ଅଫିସରରେ ଆପଣଙ୍କର 47, ଆସିଷ୍ଟାଣ୍ଟ ଜେଲରରେ ଆପଣଙ୍କର 24 ଆରାଉଣ୍ଡ ଭ୍ୟାକେନ୍ସି ଆପଣଙ୍କୁ ମିଳୁଛି। ଠିକ୍ ଅଛି? ସୋ ଆର ଯେଉଁ ପିଲାମାନେ ଆବେଦନ ଆପଣମାନଙ୍କୁ 20/1/2025ରୁ ବହୁତ ଶୀଘ୍ର ଆବେଦନ ପିଲାମାନେ ଷ୍ଟାର୍ଟ ହେଇଯାଉଛି। ଆଉ ବହୁତ କମ୍ ଦିନ ସେ ଆପଣଙ୍କୁ ଦେଇଛି, ମାତ୍ର 20 ଡେଜ୍ ଆପଣଙ୍କୁ ଦେଉଛି ପିଲାମାନେ ଆବେଦନ କରିବା ପାଇଁ। ସୋ ବୁଝିପାରୁଛନ୍ତି? ସୋ ବହୁତ ଶୀଘ୍ର ସମ୍ଭାବନା ଅଛି। ପ୍ରୋସେସକୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଶୀଘ୍ର ସାରିବା ପାଇଁ। ସୋ ବହୁତ ଶୀଘ୍ର ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଅଛି, ବହୁତ ଶୀଘ୍ର ହେବାର ସମ୍ଭାବନା ଅଛି ପିଲାମାନେ। ସୋ ପିଲାମାନେ କେହି ବି ଡେରି କରିବେନି, ନିଜ ନିଜ ପଢ଼ାପଢ଼ିକି ଆଉ ଫିଜିକାଲ ପ୍ରାକ୍ଟିସକୁ ବଢ଼େଇ ନିଅନ୍ତୁ। ବହୁତ ଶୀଘ୍ର, ମୁଁ ଆପଣମାନଙ୍କୁ ବାରମ୍ବାର କରି ରିପିଟେଡ଼ଲି କହୁଛି, ବହୁତ ଶୀଘ୍ର ଆରାଉଣ୍ଡ ମାର୍ଚ୍ଚ କି ଆରାଉଣ୍ଡ ଏପ୍ରିଲର ଫାଷ୍ଟ ଆପଣ ଏକ୍ଜାମ୍ ଦେଖିଦେବେ। ସୋ ଆରାଉଣ୍ଡ ଜୁଲାଇ ଅଗଷ୍ଟ ଭିତରେ ଆପଣଙ୍କର ଏ ପ୍ରୋସିଜରକୁ ସେମାନେ ବୋଧହୁଏ ସାରି ଦେଇପାରିବେ। ସୋ ଆପଣ 6ରୁ 7 ମାସ ଭିତରେ, ଆପଣ ଭାବନ୍ତୁ, 6 ଟୁ 7 ମନ୍ଥ ଭିତରେ ପିଲାମାନେ ଆପଣଙ୍କର ଏଇ ଏକ୍ଜାମ୍ ପ୍ରୋସିଜର ହିଁ ସରିଯିବାର ଚାନ୍ସେସ୍ ଅଛି ପିଲାମାନେ। ସୋ କେହି ବି ଡେରି କରନ୍ତୁନି, ଭଲ ଭାବରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆଉ ଦେଖିନେବା ପିଲାମାନେ, କ'ଣ କ'ଣ ଆଗକୁ ଇନଫର୍ମେସନ୍ ଆମ ପାଇଁ ରହିଛି। ଆପଣ ପିଲାମାନେ ସ୍କେଲ୍ ଅଫ୍ ପେ ଆର ଯଦି ଆମେ ଦେଖିବା, 9300ରୁ 34,800, ଯେଉଁଟାକି ଗ୍ରେଡ୍ ପେ ଆପଣଙ୍କର 4200 ଆଉ ଲେଭଲ୍ 9 ପେ ମ୍ୟାଟ୍ରିକ୍ସରେ ଆପଣମାନେ ଜାଣିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ ଏଜ୍। ଆପଣଙ୍କର ଜେନେରାଲ କାଟାଗୋରୀର ପିଲାମାନେ ମନେ ରଖିଥାଅ, ଜେନେରାଲ କାଟାଗୋରୀ 21 ବର୍ଷରୁ 25 ବର୍ଷ ଭିତରେ ଆପଣଙ୍କ ବୟସ ହେଇଥିବା ଦରକାର ଆଜ୍ ଅଫ୍ ଜାନୁଆରୀ 2024 ଅନୁସାରେ। ଜାନୁଆରୀ 2024 ଅନୁସାରେ ପିଲାମାନେ ଆପଣଙ୍କ ବୟସ 21ରୁ 25 ହେଇଥିବା ଦରକାର। ଠିକ୍ ଅଛି? ଆଉ ଆପଣଙ୍କର ଅପର ଏଜ୍ ଲିମିଟ୍ ପିଲାମାନେ 5 ବର୍ଷ ପାଇଁ ରିଲାକ୍ସେବୁଲ୍ ଅଛି। SC, ST, SEBC, women 5 ବର୍ଷ relaxation upper age limit. Then ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଜାଣି ରଖନ୍ତୁ, ସବ୍ ଇନ୍ସପେକ୍ଟର ପୋଲିସ ପାଇଁ ଆଉ ଆପଣଙ୍କର ଆର୍ମ ପୋଲିସ ପାଇଁ ଆଉ ଆସିଷ୍ଟାଣ୍ଟ ଜେଲର ପାଇଁ ଆପଣଙ୍କର ନର୍ମାଲ ଗ୍ରାଜୁଏସନ୍ ରହିଛି। କିନ୍ତୁ ପିଲାମାନେ, ଯେଉଁମାନେ Station Officer, Assistant Station Officer Fire ସର୍ଭିସରେ ଯୋଗ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଗ୍ରାଜୁଏସନ୍ ସାଇନ୍ସ ଆଉ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ କରିଥିବା ଦରକାର। ସୋ ପିଲାମାନେ, ଯଦି ଆମେ ଜେନେରାଲ ଇଲିଜିବିଲିଟି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ଡେଫିନେଟଲି ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କର ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ରହିଥିବା ଦରକାର। ସୋ ଯେଉଁମାନେ SC, ST, SEBCରୁ ବିଲଙ୍ଗ କରୁଛନ୍ତି, ସେମାନେ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍କୁ ଠିକ୍ସେ ରଖନ୍ତୁ। ଫଟୋଗ୍ରାଫ, ସିଗ୍ନେଚର, ଥମ୍ ଇମ୍ପ୍ରେସନ୍ ଭଲସେ ହେବା ଦରକାର। ଠିକ୍ ଅଛି? ଆପଣ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଅନୁସାରେ ଫର୍ମକୁ ଭରି ନେବେ।
ଦେନ୍ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଭେନ୍ୟୁ, ଡେଟ୍ ଆଉ ମୋଡ୍ ଅଫ୍ ଏକ୍ଜାମିନେସନ୍। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ, ଆର ଏକ୍ଜାମିନେସନ୍ ମୋଡ୍। OMR ମୋଡ଼୍ରେ ପିଲାମାନେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, OMR ମୋଡ଼୍ରେ। ଠିକ୍ ଅଛି। ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼, ଯେଉଁମାନଙ୍କର ଫର୍ମ ଠିକ୍ସେ ପଡ଼ିଥିବ, ଯେଉଁମାନେ ଇଲିଜିବୁଲ୍ ଥିବେ, ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। ସେଥିରେ ଆପଣଙ୍କର ମୋଷ୍ଟ ପ୍ରୋବେବୁଲ୍ ଡେଟ୍ସ ବି ମେନସନ୍ ଥିବ। ଠିକ୍ ଅଛି। OMR ମୋଡ଼୍ରେ ଏକ୍ଜାମ୍ ହେବ। ନେକ୍ସଟ ପିଲାମାନେ, ଦେଖିନେବା କ'ଣ ସ୍କିମ୍ ରହିଛି। ଏକ୍ଜାମିନେସନ୍ ପିଲାମାନେ ଟୁ ଟିୟରର ବୋଲି ମନେ ରଖନ୍ତୁ। ଫାଷ୍ଟ ଗୋଟିଏ ମାତ୍ର ରିଟିନ୍ ଟେଷ୍ଟ ଅଛି, ଠିକ୍ ଅଛି, OMR ବେସ୍ ଯେଉଁଟା। ଆଉ ଗୋଟେ ହେଉଛି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ସୋ ଦୁଇଟା ମାତ୍ର ଏକ୍ଜାମ୍ ପ୍ରୋସେସ୍ ଅଛି। ଆପଣଙ୍କୁ ରିଟିନ୍ କ୍ୱାଲିଫାଇ କରିବାର ଅଛି, ଦେନ୍ ଫିଜିକାଲ ଟେଷ୍ଟ କ୍ୱାଲିଫାଇ କରିବାର ଅଛି। So most probable easy to moderate level ଆପଣ ଭାବି ନିଅନ୍ତୁ ପରୀକ୍ଷା ରହିବ, ଇଜି ଟୁ ମଡରେଟ୍। କାହିଁକି ନା ଆଉ ଗୋଟେ ଟିୟର ଅଛି ନା, physical standard test. So easy to ମଡରେଟ୍ର paper ରହିବ, ଏଥିରେ କୌଣସି ଭାବିବାର ନାହିଁ। ଇଜି ଟୁ ମଡରେଟ୍ର ପେପର ରହିବ। ରିଟିନ୍ ଟେଷ୍ଟ OMR ବେସ୍ ହେବ। ଦେଖିନେବା ଯେ ରିଟିନ୍ ଟେଷ୍ଟ ଯେଉଁ OMR ମୋଡ଼୍ରେ ହେବ, କ'ଣ କ'ଣ ପେପର ତା ଦେହରେ ରହିଛି। ପେପର 1, ପେପର 2 ଆଉ ପେପର 3। ପେପର 3 ହେଉଛି ପିଲାମାନେ, ଯେଉଁମାନେ ଷ୍ଟେସନ୍ ଅଫିସର, ଫାୟାର ସର୍ଭିସ୍ ପାଇଁ ପକେଇବେ, ସେମାନେ ପେପର 3 ଦେବେ। ଯେଉଁମାନେ ବାକି ଆପଣଙ୍କର SI ଆଉ SI armed ଆଉ ଆସିଷ୍ଟାଣ୍ଟ ଜେଲର ପାଇଁ ପକେଇବେ, ସେମାନେ ପେପର 1, ପେପର 2ର ପରୀକ୍ଷା ନେବେ। ପେପର 1ରେ ପିଲାମାନେ କ'ଣ ଆସିଯିବ? ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ। ଏଥିରେ ଆପଣଙ୍କୁ 100ଟା କୋଶ୍ଚିନ୍ ପଡ଼ିବ ଆଉ ଆପଣଙ୍କୁ ଦେଢ଼ ଘଣ୍ଟା, ମାନେ 90 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ପେପର 2ରେ ପିଲାମାନେ ଜେନେରାଲ ଷ୍ଟଡିର କୋଶ୍ଚିନ୍ ପଡ଼ିବ, 200ଟା କୋଶ୍ଚିନ୍ ପଡ଼ିବ, 180 ମିନିଟ୍ର ପିଲାମାନେ ଟାଇମ୍ ଦିଆଯିବ। ପାଖାପାଖି ଆପଣଙ୍କୁ 3 ଘଣ୍ଟାର ସମୟ ମିଳିବ। ଠିକ୍ ଅଛି। ଯେଉଁମାନେ ପେପର 3 ଦେବେ, ଟେକ୍ନିକାଲ ପେପର, ଯେଉଁଟାକି କେବଳ ଷ୍ଟେସନ ଅଫିସରଙ୍କ ପାଇଁ, ସେମାନେ 200 MCQ ଦେବେ ସେଇ 180 ମିନିଟ୍ସର। ଠିକ୍ ଅଛି, ବୁଝିପାରୁଛନ୍ତି? ସୋ ଟୋଟାଲ ମାର୍କ ଆପଣଙ୍କର ଆସିଯାଉଛି 500 ମାର୍କ, ଟେକ୍ନିକାଲ ପେପର ଯେଉଁମାନେ for the post of station officer ଆଉ ଆ ପାଇଁ। ଠିକ୍ ଅଛି। Written examination shall consist of objective ଟାଇପ୍ରେ ପିଲାମାନେ ହେବ, OMR ମୋଡ଼୍ରେ ହେବ। ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କୁ 1 ମାର୍କ ଦେବ। ଯଦି ଆପଣ ଭୁଲ କରିଦେଉଛନ୍ତି, 0.25 ମାର୍କ ଡିଡକ୍ଟ କରିଦିଆଯିବ। ସୋ ଆପଣଙ୍କୁ ଯେତେବେଳେ ଆପଣ ଏଇ ଯେଉଁ ଆପଣଙ୍କର ରିଟିନ୍ ଟେଷ୍ଟ ଦେବେ, ରିଟିନ୍ ଟେଷ୍ଟର 7 ଟାଇମ୍ସରେ ଆପଣଙ୍କ ପର୍ ଭ୍ୟାକେନ୍ସିରେ ଗୋଟେ ଭ୍ୟାକେନ୍ସି ପିଛା 7 ଜଣ ପିଲା, 7 ଟାଇମ୍ସ ପିଲା ଆପଣଙ୍କର କ୍ୱାଲିଫାଇ ହେବେ। କେଉଁଠିକି? ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ। ଏଇ ପରୀକ୍ଷାରେ ପିଲାମାନେ କୌଣସି ଭାଇବା ନାହିଁ କି ସାଇକୋ ଆନାଲିସିସ୍ ଟେଷ୍ଟ ବି ନାହିଁ। ଠିକ୍ ଅଛି। ସୋ ଆପଣଙ୍କର ଦେଖିଦିଅନ୍ତୁ, ଇଣ୍ଡିକେଟିଭ୍ ସିଲାବସଟା ଦେଖିଦିଅନ୍ତୁ। ଜେନେରାଲ ଇଂଲିଶରେ ପିଲାମାନେ ଆପଣଙ୍କୁ ଯେମିତି ଆପଣ ପଢ଼ିପାରୁଥିବା ଦରକାର ଆଉ ଆପଣ ଭଲସେ ବୁଝିପାରୁଥିବା ଦରକାର। ଠିକ୍ ଅଛି। ଅଣ୍ଡରଷ୍ଟାଣ୍ଡିଂ ଆଉ ଆବିଲିଟି ଟୁ ରିଡ୍କୁ ସେମାନେ ପରୀକ୍ଷା କରିବେ। ଏଥିରେ ଆପଣଙ୍କର କମ୍ପ୍ରିହେନ୍ସନ୍ ଅଫ୍ ଗିଭିନ୍ ପ୍ୟାସେଜ୍, ଗୋଟେ କମ୍ପ୍ରିହେନ୍ସନ୍ ପଡ଼ିବ। ୟୁଜେସ୍ ଆଣ୍ଡ ଭୋକାବୁଲାରୀ, ମାନେ ଭୋକାବ୍ସ ଉପରୁ ବହୁତ ସାରା କୋଶ୍ଚିନ୍ ରହିବ। ଆଉ ଆପଣଙ୍କର ନଲେଜ ଅଫ୍ ଗ୍ରାମାର, ଗ୍ରାମାର ପାର୍ଟରୁ ଆପଣ ଇଂଲିଶ ଗ୍ରାମାର ପାର୍ଟରୁ ଆପଣଙ୍କର କୋଶ୍ଚିନ୍ ଦେଖିବେ। ସିମିଲାରଲି ଓଡ଼ିଆ ଲାଙ୍ଗୁଏଜରେ ପିଲାମାନେ ସେମିତି ଗୋଟେ ଅନସିନ୍ ପ୍ୟାସେଜ୍ ରହିବ, କମ୍ପ୍ରିହେନ୍ସିଭ୍ ପ୍ୟାସେଜ୍ ରହିବ, ଭୋକାବୁଲାରୀ ରହିବ, ୟୁଜେସ୍ ବି ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଠି ମନେ ରଖିଥାନ୍ତୁ, ଓଡ଼ିଆରେ ଆପଣଙ୍କୁ ଗୋଟେ ଇଂଲିଶରେ ଦିଆଯାଇଥିବା ଗୋଟେ ପ୍ୟାସେଜ୍ ପଡ଼ିବ। ସେଇଟାକୁ ଆପଣମାନେ କ'ଣ କରିବେ? ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବେ, ଇଂଲିଶ ଟୁ ଓଡ଼ିଆ। ବୁଝି ହେଉଛି? କିନ୍ତୁ ଏଇ ସବୁତିକ MCQ ଆଉ OMR ବେସ୍ରେ ଥିବ। ଠିକ୍ ଅଛି। ଆଚ୍ଛା, ପେପର 2ରେ ପିଲାମାନେ ଜେନେରାଲ ଷ୍ଟଡିରେ ସିଏ କହୁଛି କ'ଣ ଯେ ଗୋଟେ ପିଲା ୱେଲ୍ ଏଜୁକେଟେଡ୍ ହେଇଥିବା ଦରକାର, ତାର ସବୁ ଜିନିଷ ଉପରେ ଟିକେ ଟିକେ ନଲେଜ ଥିବା ଦରକାର, ମାନେ ବେସିକ୍ ଜେନେରାଲ ଆୱାରନେସ୍ ଥିବା ଦରକାର। ସେଇ ଉପରେ ଜେନେରାଲ ଷ୍ଟଡିର ପେପର କ'ଣ କ'ଣ ପିଲାମାନେ ପଡ଼ିବ, ଟିକେ ଦେଖିଦେବା। ଜେନେରାଲ ଷ୍ଟଡିରେ ପିଲାମାନେ ଆପଣଙ୍କର general science and recent scientific technological development, ଯେଉଁ ସବୁ ସାଇଣ୍ଟିଫିକ୍ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଅଛି, ସାଇନ୍ସର ଅବଜରଭେସନ୍, ଏକ୍ସପିରିଏନ୍ସ, ଏଇ ଉପରେ କୋଶ୍ଚିନ୍ ପଡ଼ିବ। ଆପଣଙ୍କର କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ ପଡ଼ିବ, କରେଣ୍ଟ ଇଭେଣ୍ଟସ୍ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସରୁ। ହିଷ୍ଟ୍ରି ଅଫ୍ ଇଣ୍ଡିଆରେ ପିଲାମାନେ କ୍ଲିଅରଲି ମେନସନ୍ କରିଦେଇଛି, Indian national movement, Indian national ମୁଭମେଣ୍ଟରୁ ହିଁ କୋଶ୍ଚିନ୍ ପଡ଼ିବ, ଯେଉଁଥିରେ କି 19 ସେଞ୍ଚୁରୀର resurgence, growth of nationalism, attainment of independence, leading personalities, ଏଇ ଉପରେ ହିଁ କୋଶ୍ଚିନ୍ ପଡ଼ିବ। ଇଣ୍ଡିଆନ୍ ୱାର୍ଲଡ ଆଣ୍ଡ ଜୋଗ୍ରାଫିରୁ ପିଲାମାନେ ଆପଣଙ୍କର ମେନ୍ ଜୋଗ୍ରାଫି ଅଫ୍ ଇଣ୍ଡିଆରୁ କୋଶ୍ଚିନ୍ ପଡ଼ିବ, physical economy geography of the country ପଡ଼ିବ, ଫିଚର୍ସ ଅଫ୍ ଇଣ୍ଡିଆନ୍ ଏଗ୍ରିକଲଚର ଆଉ ନ୍ୟାଚୁରାଲ ରିସୋର୍ସେସ୍ରୁ କୋଶ୍ଚିନ୍ ପଡ଼ିବ। Indian polity and economy, question on Indian polity and ଇକୋନୋମିରୁ ପିଲାମାନେ ପଲିଟିକାଲ ସିଷ୍ଟମ୍ ପଡ଼ିବ, କନଷ୍ଟିଟ୍ୟୁସନରୁ କୋଶ୍ଚିନ୍ ପଡ଼ିବ, ପଞ୍ଚାୟତ ରାଜରୁ କୋଶ୍ଚିନ୍ ପଡ଼ିବ। ସିମିଲାରଲି ଇଣ୍ଡିଆନ୍ ଇକୋନୋମିର ଫିଚର ଆଉ କ୍ୟାରେକ୍ଟରିଷ୍ଟିକ୍ସରୁ ପଡ଼ିବ, ପ୍ଲାନିଂ ଆଉ ଇକୋନୋମି ଡେଭଲପମେଣ୍ଟରୁ କୋଶ୍ଚିନ୍ ପଡ଼ିବ। ଆପଣଙ୍କର ରିଜନିଂର କିଛି କୋଶ୍ଚିନ୍ ପଡ଼ିବ, ମେଣ୍ଟାଲ ଆବିଲିଟି ଆଉ ରିଜନିଂରୁ।
ଆପଣଙ୍କର ନ୍ୟୁମେରିକାଲ ଆବିଲିଟି ଟେଷ୍ଟ ଆଉ ଏରିଥମେଟିକ୍, ଯେଉଁଟାକି ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ପଡ଼ିବ। ବେସିକ୍ କମ୍ପ୍ୟୁଟର ଲିଟରାସିରୁ ମଧ୍ୟ କିଛି କୋଶ୍ଚିନ୍ ପଡ଼ିବ। ଏମିତି ପାର୍ଟରେ ପିଲାମାନେ, ଯେଉଁ ଜେନେରାଲ ଷ୍ଟଡି ପାର୍ଟଟା, history, geography, polity, economy, reasoning, math, computer, ଏତକକୁ ନେଇକି ଆପଣଙ୍କ ଜେନେରାଲ ଷ୍ଟଡିରୁ 200ଟା କୋଶ୍ଚିନ୍ ପିଲାମାନେ ଏଥିରେ ପଡ଼ିବ। ସିମିଲାରଲି ଯଦି ଆପଣ ଟେକ୍ନିକାଲ ପେପରକୁ ଦେଖିବେ, ଯେଉଁଟା ଷ୍ଟେସନ ଅଫିସରରେ +3 ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ ଏଥିରେ ଫିଜିକ୍ସ ଆଉ କେମିଷ୍ଟ୍ରିରୁ। ଠିକ୍ ଅଛି। ଯଦି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖି ନିଅନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି? ଜେନେରାଲ ପିଲାର ହାଇଟ୍ ହେଇଥିବା ଦରକାର 168, weight 55 kilogram, ଚେଷ୍ଟର ଅନଏକ୍ସପାଣ୍ଡେଡ଼ରେ 79, ଏକ୍ସପାଣ୍ଡେଡ଼ରେ 84। ଯଦି ଆମେ ଏସ୍ଆଇର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର ଅଛି, ଏସ୍ଆଇ ପୋଲିସ ପାଇଁ ଆପଣଙ୍କୁ 1.6 କିଲୋମିଟର ଦୌଡ଼ ମାରିବାର ଅଛି 8 ମିନିଟ୍ରେ, ଓମ୍ୟାନଙ୍କ ପାଇଁ 10 ମିନିଟ୍। ଲଙ୍ଗ ଜମ୍ପ କରିବାର ଅଛି ତିନିଟା ଆଟେମ୍ପ୍ଟରେ 3.66 meter, ଓମ୍ୟାନମାନଙ୍କୁ ତିନିଟା ଆଟେମ୍ପ୍ଟରେ 2.77 meter। ଆପଣଙ୍କର ଏଥିରେ କ୍ରସ୍ କଣ୍ଟ୍ରି ନାହିଁ, ହେଲା, ଆକ୍ରୋଫୋବିଆ ବି ନାହିଁ, ସୁଇମିଂ ବି ନାହିଁ। ଆଉ ଏସ୍ଆଇ ପୋଲିସ ଆର୍ମଡ ପାଇଁ ଆପଣଙ୍କର କ୍ରସ୍ କଣ୍ଟ୍ରି ରହିଛି 40 ମିନିଟ୍ରେ, ଆଉ ସବୁ ସମାନ ଅଛି। ଆସିଷ୍ଟାଣ୍ଟ ଜେଲର ପାଇଁ ପିଲାମାନେ ପୁରାପୁରି ଏସ୍ଆଇ ପୋଲିସ ପାଇଁ ଯାହା, ଆସିଷ୍ଟାଣ୍ଟ ଜେଲର ପାଇଁ ସେଇଆ। ଷ୍ଟେସନ ଅଫିସର ପାଇଁ ପିଲାମାନେ ଏକ୍ସଟ୍ରା ଅଛି ଆପଣଙ୍କର 10 ମିନିଟ୍ରେ 100 ମିଟରର ସୁଇମିଂ ପିଲାମାନେ ଅଛି। ଠିକ୍ ଅଛି। ସୋ ଇଏ ଥିଲା ପିଲାମାନେ। ଆଉ ମନେ ରଖନ୍ତୁ, ଯେଉଁମାନେ ଏନ୍ସିସିରେ ଭାଗ ନେଇଥିଲେ ଆଉ ଏନ୍ସିସି ସାର୍ଟିଫିକେଟ୍ ଅଛି, ବି ସାର୍ଟିଫିକେଟ୍ ପାଇଁ 1 ମାର୍କ, ସି ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ 2 ମାର୍କ ଫାଇନାଲରେ, ଫାଇନାଲ ମେରିଟ୍ ଲିଷ୍ଟ ବେଳେ ଆଡ଼ିସନ୍ ହେଇକି ଆପଣଙ୍କର ର୍ୟାଙ୍କ ଆସିଯିବ। ସିଲେକ୍ସନ୍ ପ୍ରୋସିଜରରେ କ'ଣ କହୁଛି ନା, ଯେତେବେଳେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ସରିଯିବ, ଗୋଟେ କମନ୍ ମେରିଟ୍ ଲିଷ୍ଟ ଆସିବ, ଯେଉଁଥିରେ କି ଆପଣଙ୍କର ଟୋଟାଲ ମାର୍କ ଆଉ ୱେଟେଜ୍ ମାର୍କକୁ ମିଶିକି ଆସିବ। So there will be no reserve list. କୌଣସି ରିଜର୍ଭ ଲିଷ୍ଟ ବା ୱେଟିଂ ଲିଷ୍ଟ ଏଥିରେ ରହିବ ନାହିଁ। ସୋ ପିଲାମାନେ ମନେ ରଖିଥାନ୍ତୁ, ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ ଆସିଛି। ଆପଣ ବହୁତ ଶୀଘ୍ର ଗୋଟେ ସରକାରୀ ଚାକିରିଆ ହେଇପାରିବେ, ଆଉ ଏମିତିକି ଓଡ଼ିଶା ପୋଲିସର। ଠିକ୍ ଅଛି। ସୋ ଏଇ ସୁଯୋଗକୁ କେହି ବି ହାତ ଛଡ଼ା କରନ୍ତୁନି, ବହୁତ ଭଲ ଭାବରେ ପଢ଼ନ୍ତୁ। ଠିକ୍ ଅଛି। ଆମର ଯେଉଁ ପେଡ୍ ବ୍ୟାଚ୍ ଅଛି, ଟ୍ୟୁସନ୍ ବ୍ୟାଚ୍, ତାକୁ ମଧ୍ୟ ଜଏନ୍ କରନ୍ତୁ। ଠିକ୍ ଅଛି। ଆଉ ଆମର ଯଦି ହୁଏ ସୁବିଧା, ତେବେ ଆମେ ମକ୍ ଟେଷ୍ଟ ବି ପ୍ରୋଭାଇଡ଼ କରିବା ଓଡ଼ିଶା ପୋଲିସ ଏସ୍ଆଇ ପାଇଁ। ଯଦି ସୁବିଧା ହୁଏ, ମୁଁ ସେ ବିଷୟରେ ଜଣାଇଦେବି ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି ଭଲ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି ଆଉ ପୋଲିସ ଏସ୍ଆଇ ପାଇଁ ଭଲସେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆମ ଏଜୁଫୋକସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।